ଚୀନ କ'ଣ କଲା ଯେ ଆମେରିକା ପୁରା ଛାନିଆ ହୋଇପଡ଼ୁଛି? ତେବେ ଚୀନର ଷଡ଼ଯନ୍ତ୍ରରେ ଅନ୍ୟ ରାଷ୍ଟ୍ରକୁ କ୍ଷତି ପହଞ୍ଚିବନି ତ? ଭାରତ ପାଇଁ କ'ଣ ରହିଛି ବିପଦ? କାରଣ ପ୍ରଶାନ୍ତ ମହାସାଗରରେ ଚୀନର ଶକ୍ତିଶାଳୀ ମିସାଇଲର ପରୀକ୍ଷଣ ହୋଇଛି। ଆସନ୍ତୁ ଏହା ଉପରର ବଡ଼ ଅପଡେଟ୍ ଆଜିର ଭିଡ଼ିଓ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶକ୍ତି ପ୍ରଦର୍ଶନରେ ଚୀନ ଓ ଆମେରିକା ମଧ୍ୟରେ ଲାଗି ରହିଥିବା ଲଢ଼େଇ ବିଷୟରେ ସମସ୍ତେ ଜାଣନ୍ତି। ନିଜର ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଦୁଇ ଦେଶ ବୃଦ୍ଧି କରିବାରେ ଲାଗିଛନ୍ତି। ଏହାରି ଭିତରେ ପ୍ରଶାନ୍ତ ମହାସାଗରରେ ଚୀନର ପିପୁଲ୍ସ ଲିବରେସନ୍ ଆର୍ମି ଏକ ଅନ୍ତର୍ମହାଦ୍ୱୀପ ବାଲାଷ୍ଟିକ୍ କ୍ଷେପଣା ମିସାଇଲର ସଫଳ ପରୀକ୍ଷଣ କରିଛି। ଏହାପରେ ଚିନ୍ତାରେ ପଡ଼ିଯାଇଛି ଆମେରିକା ଓ ତାର ବନ୍ଧୁ ରାଷ୍ଟ୍ର ସମୂହ। ଏହି ମିସାଇଲ ଲଞ୍ଚକୁ ନେଇ ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସେନାର ରକେଟ୍ ଫୋର୍ସ 25 ସେପ୍ଟେମ୍ବର ସକାଳ 8ଟା ବାଜି 44ରେ ପ୍ରଶାନ୍ତ ମହାସାଗରରେ ଏକ ଡମି ହତିଆର ମାଧ୍ୟମରେ ICBM launch କରିଛି। ଯେଉଁ ସ୍ଥାନକୁ ଲକ୍ଷ୍ୟରେ ରଖି ମିସାଇଲ ଉତ୍କ୍ଷେପଣ କରାଯାଇଥିଲା, ସେହିଠାରେ ପଡ଼ିଛି ମିସାଇଲ। ଏହି ଲଞ୍ଚ ଅନ୍ତରାଷ୍ଟ୍ରୀୟ ଆଇନ ଓ ଅନ୍ତରାଷ୍ଟ୍ରୀୟ ଅଭ୍ୟାସ ଅନୁଯାୟୀ ହୋଇଛି। ଏଥିରେ କୌଣସି ଦେଶକୁ ଟାର୍ଗେଟ କରାଯାଇ ନାହିଁ। କିନ୍ତୁ ଚୀନର ଏହି ଆକ୍ସନକୁ ନେଇ ଆମେରିକାର ଚିନ୍ତା ବଢ଼ିଯାଇଛି। କୁହାଯାଉଛି ଯେ ହିନ୍ଦ ପ୍ରଶାନ୍ତ ମହାସାଗରରେ ଆମେରିକା ତାର ଏକ ମିଡ୍ ରେଞ୍ଜ କ୍ଷମତା ସମ୍ପନ୍ନ ଟାଇଫୁନ୍ ମିସାଇଲ ନିୟୋଜିତ କରିଛି, ଯାହାକୁ ନେଇ ଚୀନ ଖପା ହୋଇଥିଲା। ଆମେରିକାକୁ ମାତ୍ ଦେବାକୁ ଚୀନ ଏମିତି କରିଥାଇପାରେ। ଅନ୍ୟପଟେ ଚୀନ ତାର ପରମାଣୁ ଶକ୍ତି ଆମେରିକାଠାରୁ ଅଧିକ କରିବାକୁ ପରୀକ୍ଷଣ ଜାରି ରଖିଥିବା ଆମେରିକା ଗତ ଅକ୍ଟୋବରରେ କହିଥିଲା। ତେବେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରକୁ ବଢ଼ାଇବା ବିଶ୍ୱ ପାଇଁ ଏକ ଚେତାବନୀ ପାଲଟିଛି। କାରଣ ଆମେରିକା ଚୀନକୁ ମାତ୍ ଦେବାକୁ ହିନ୍ଦ ପ୍ରଶାନ୍ତରେ ନିଜ ଉପସ୍ଥିତିକୁ ସୁଦୃଢ଼ କରୁଛି। ସେପଟେ ଚୀନ ମଧ୍ୟ ଉପସ୍ଥାପନ ଜାହିର କରିଛି। ଏମିତି ହେଲେ ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ହୁଏ, ତେବେ ଏସୀୟ ସହ ୟୁରୋପ, ଆମେରିକା ରାଷ୍ଟ୍ରମାନଙ୍କ ପାଇଁ ବିପଦର କାରଣ ହେବ। ତେବେ କ'ଣ ଏକ ବଡ଼ ଯୁଦ୍ଧ ହୋଇପାରେ କି? ଚୀନ ଓ ଆମେରିକା ଭଳି ଯିଏକି ସୈନ୍ୟ କ୍ଷେତ୍ରରେ, ଡିଫେନ୍ସ କ୍ଷେତ୍ରରେ ବହୁତ ଶକ୍ତିଶାଳୀ, ଯଦି ଏହି ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ଯୁଦ୍ଧ ହୁଏ, ତେବେ କେବଳ ଯେ ଆମେରିକା ଚୀନକୁ ନୁହେଁ, ବରଂ ସମୂହ ରାଷ୍ଟ୍ରକୁ ବହୁତ ହି କ୍ଷତି ପହଞ୍ଚିପାରେ ଆଉ ଭାରତକୁ ମଧ୍ୟ ଅନେକ କ୍ଷତି ରହିଛି। ତେବେ ଏ ନେଇ କ'ଣ ପଦକ୍ଷେପ ରହିବ ଭାରତ ତରଫରୁ, ନିଶ୍ଚିତ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ତେବେ ଆଗକୁ ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।